ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଅବିନାଶ ଦାସ।
କ'ଣ କହିବେ ସାର୍, ବ୍ୟାସ ମହୋତ୍ସବରେ ଆଜି ଯୋଉ ଯୋଗ ଦେଇ ଆଜି ଲୋକମାନଙ୍କୁ ନଚେଇଲେ, ଆପଣ କେମିତି କ'ଣ ଅନୁଭବ କଲେ? ଆଉ
ବ୍ୟାସ ସରୋବର ମହୋତ୍ସବ 2023 ଆଜି ଶେଷ ଦିନ ଥିଲା ଆଣ୍ଡ ମୋତେ ଆଜି ପରଫର୍ମାନ୍ସ କରିବା ପାଇଁକି ଆଜି ବହୁତ ହି ବଢ଼ିଆ ଷ୍ଟେଜ୍ ଆଣ୍ଡ ଅପରଚ୍ୟୁନିଟି ମିଳିଥିଲା। ଆଣ୍ଡ ମୁଁ ଲାଇକ୍ ଗର୍ବିତ ଅନୁଭବ କରୁଛି, ଏତେ ବଢ଼ିଆ ଷ୍ଟେଜ୍, ଏତେ ବହୁତ ଭଲ ଅଡ଼ିଏନ୍ସ ଆଣ୍ଡ ଏତେ ବହୁତ ଭଲ ଅର୍ଗାନାଇଜେସନ୍, ଏତେ ସୁନ୍ଦର କ'ଣ କହିବି ଲୋକ ଆଣ୍ଡ ଏତେ ବଢ଼ିଆ ଆଟମୋସ୍ଫିୟରରେ ମୋତେ ପରଫର୍ମାନ୍ସ କରିବାକୁ ଆଜି ଅପରଚ୍ୟୁନିଟି ମିଳିଲା, ତା ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
କ'ଣ କହିବେ ସାର୍, ଯୋଉ ଆୟୋଜକ କରିଛି ବ୍ୟାସ ସରୋବର ମହୋତ୍ସବ, କ'ଣ କହିବେ?
ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ଏତେ ବଢ଼ିଆ ସୁନ୍ଦର ଭାବେ ମହୋତ୍ସବଟାକୁ ପୁରା ଆଜି ଲାଷ୍ଟ ଦିନରେ ଶେଷ ଦିନ ଯାଙ୍କେ ମାନେ ମୋତେ ଯେତିକି ଫିଲ୍ ହେଉଛି, ଏତେ ବଢ଼ିଆ ଷ୍ଟେଜ୍ ମାନେ ମୋତେ କେତେବେଳେ ଜୀବନରେ ବି ମିଳିନଥିଲା। ଆଣ୍ଡ ମୁଁ ଲାଇକ୍ କ'ଣ କହିବି, I M blessed enough କି ମୋତେ ଏତେ ବଢ଼ିଆ ଷ୍ଟେଜ୍ ମିଳିଲା। ଆଣ୍ଡ ସବୁଠାରୁ ବଡ଼ କଥା ହେଲା ମୋତେ ଲାଷ୍ଟ ଦିନରେ ପରଫର୍ମାନ୍ସ ମିଳିଲା, ସୋ that କି ସବୁ ଅଡ଼ିଏନ୍ସ, ଆପଣ ବି ନିଜେ ଥିଲେ, ସବୁ ଅଡ଼ିଏନ୍ସଙ୍କ ସାଙ୍ଗରେ କ୍ୟାପଚର୍ କରିବାକୁ ମାନେ ଟାଇମ୍ ମୋମେଣ୍ଟ ସେୟାର କଲି ଆଣ୍ଡ ବହୁତ ଜଣ ବି ନାଚିଲେ, ବହୁତ ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ହାତ ସମସ୍ତଙ୍କ ହାତ।